ହ୍ୟାଲୋ ଦୋସ୍ତ, ମୁଁ ଆଜି ତୁମକୁ କହିବି କି କେମିତି ଯେଉଁ ଫେକ୍ କଲ୍ ହେଉଛି, ସେଇଟା କେମିତି ହେଉଛି। ଫେକ୍ କଲ୍ ମାନେ କ'ଣ? ସେଇଟା ଗୋଟେ ମାନେ କମ୍ପ୍ୟୁଟରାଇଜେସନ୍ କଲ୍ ହେବ, ଯାହାଫଳରେ କି ଯେଉଁ ମାନେ କମ୍ପ୍ୟୁଟରରେ ତୁମେ କଣ୍ଟାକ୍ଟ ନମ୍ବର, ଯାହାକୁ ବି କଲ୍ କରିବାର ଅଛି, ତା'ର ନମ୍ବର ଏଣ୍ଟର କରିବ, ସେ କଲ୍ଟା ତା ପାଖରେ ପହଞ୍ଚିଯିବ। ତ ଫେକ୍ କଲ୍ କେମିତି ହେଉଛି, ସେଇଟା ମୁଁ ଆଜି କହିବି। ତ ଫେକ୍ କଲ୍ କରିବା ପାଇଁ ହେଲେ କିଛି ସାଇଟ୍ ରହୁଛି, ଯାହାକି ଅନଲାଇନ୍ରେ ସେମାନେ ଫେକ୍ କଲ୍ ପ୍ରୋଭାଇଡ଼ କରୁଛନ୍ତି, ଯାହାକି ଯେତେକ ସବୁ ହ୍ୟାକର ଅଛନ୍ତି, ସେମାନେ ହିଁ ସେ ସାଇଟ୍ ପ୍ରାୟ କରି ୟୁଜ୍ କରୁଛନ୍ତି। ତେମେ ଯଦି ଏ ସାଇଟ୍ରେ ବି ତେମେ ଚାହିଁଲେ ବି ଫେକ୍ କଲ୍ କରିପାରିବ। କିନ୍ତୁ ଯଦି ତୁମେ ଫ୍ରିରେ ୟୁଜ୍ କରିବାକୁ ଚାହିଁବ, ତାହେଲେ 1ରୁ 2 ମିନିଟ୍ ହିଁ ତୁମକୁ ଫ୍ରିରେ ମିଳିବ। ଯଦି ତୁମେ ପ୍ରିମିୟମ୍ ଭର୍ସନ୍ ତା'ର ୟୁଜ୍ କରୁଛ, ତାହେଲେ ତୁମକୁ ଅଧିକ ମିନିଟ୍ ମିଳିପାରିବ। ତ ସେମିତିଆ କିଛି ସାଇଟ୍ର ନାଁ କହିବି, ନୋଟ୍ କରିକି ରଖିଦିଅନ୍ତୁ, ତୁମର ବହୁତ କାମରେ ବି ଆସିପାରେ। କିଛି ଲୋକ ଅଛନ୍ତି ଯାହାକି ଫେକ୍ କଲ୍ କରିବା ପସନ୍ଦ କରନ୍ତି, ଯାହାକି ତୁମେ ନିଜ ନମ୍ବର ନ ୟୁଜ୍ କରିକି କିଛି ଗୋଟେ ଫେକ୍ ନମ୍ବର ୟୁଜ୍ କରିକି କଣ୍ଟାକ୍ଟ କରିପାର। ତ ନମ୍ବର ୱାନ୍ ଯେଉଁ ସାଇଟ୍ ରହୁଛି, ସେଇଟା ହେଲା କ'ଣ? spoofcard.com। ଇଏ spoofcard.comରେ ତୁମେ ଯାଇକି ଯଦି ରେଜିଷ୍ଟ୍ରେସନ୍ କରୁଛ, ତାହେଲେ ତୁମକୁ 2 ମିନିଟ୍ ଫ୍ରି ମିଳିବ, ଯାହାକି 2 ମିନିଟ୍ ପର୍ଯ୍ୟନ୍ତ ତୁମେ କାହା ସାଙ୍ଗରେ ବି ଫ୍ରିରେ କଥା ହେଇପାରିବ, କୌଣସି ଫେକ୍ କଲ୍। ତାର ସେକେଣ୍ଡ ଯେଉଁଟା ରହୁଛି, ମୋର ମନ ପସନ୍ଦିତା, ଯାହାକି ମୁଁ ନିଜେ ୟୁଜ୍ କରୁଛି, calltofriend.com। ଏଇଟା ମୁଁ ନିଜେ ବି ୟୁଜ୍ କରୁଛି ଆଉ ଏଇଟା ବି ବହୁତ ଭଲ ସାଇଟ୍। ତାପରେ ଯେଉଁ ଥାର୍ଡ଼ ରହୁଛି, 3 ନମ୍ବର ଅଛି crystalst.com। ଇଏ ସାଇଟ୍ ବି ବହୁତ ଭଲ ସାଇଟ୍, ଯାହାକି ଇଏ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରିରେ ତୁମକୁ ଯେଉଁ କଲିଂର ସବୁ ଫ୍ୟାସିଲିଟି ଦେଉଛି, ଫେକ୍ କଲ୍ ଫ୍ୟାସିଲିଟିର। ଆଉ ଚୌଥା ରହୁଛି spytalks.com। ଇଏ ସାଇଟ୍ ବି 2 ମିନିଟ୍ ତୁମକୁ ଫ୍ରିରେ ମିଳିଯିବ ଏଥିରେ। ତ ୟାର ଲଗ୍ଇନ୍ ପ୍ରୋସେସ୍ ଆଉ କେମିତି, ଯଦି ତୁମେ ଚାହୁଁଛ ଯେ ୟାର ପ୍ରୋସେସ୍ଟା କେମିତି ତୁମେ କରିକି ଏଥିରେ ଲଗ୍ଇନ୍ କରିପାରିବ, କେମିତି ପାଇବ, ତ ସେଇଟା ଯଦି ଚାହୁଁଛ, ତାହେଲେ କମେଣ୍ଟ କରିକି କହିଲେ ମୁଁ ନେକ୍ସଟ ଭିଡ଼ିଓ ବି ୟାର ପ୍ରତି ଭିଡ଼ିଓର ଟ୍ୟୁଟୋରିଆଲ୍ ୟାର ଆଣିଦେବି। କିନ୍ତୁ ଏଇଟା ବହୁତ ଆସାନ ସାଇଟ୍ ଇଏ। ତୁମେ ଇଜିଲି ବି ତୁମେ ଚାହିଁଲେ ଫେକ୍ କଲ୍ ଏଥିରେ କ୍ରିଏଟ୍ କରିପାରିବ। କିଛି ସେଥିରେ ଅଧିକ ନାହିଁ। ଯେମିତି ଫେସବୁକ୍, ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲୁଛ, ଏଥିରେ ବି ସେମିତି ହିଁ ଆକାଉଣ୍ଟ ଖୋଲିବ। ଆଉ ସେଥିରେ ଗୋଟେ ମୋବାଇଲର କିପ୍ୟାଡ଼ ଟାଇପ୍ରେ ଆସିବ, ତୁମେ ସେଥିରେ ନମ୍ବର ଡାଏଲ୍ କରିକି କାହାକୁ ବି କଲ୍ କରିପାରିବ। ତ thank for watching. ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଅର୍ ସେୟାର ଅର୍ କମେଣ୍ଟ କରିବେ। Thank you.